ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତ ଛୋଟାଗୁଡ଼ା ଗ୍ରାମର ଭବସିନ୍ଧୁ ବାରୋଇ ମାନସିକ ରୋଗଗ୍ରସ୍ତ ହୋଇ ଅର୍ଥ ଅଭାବରେ ଚିକିତ୍ସିତ ହୋଇନପାରି ଆଜକୁ 7 ମାସ ହେବ ଶିକୁଳିରେ ପଶୁ ପରି ବନ୍ଧା ହୋଇ ଜୀବନ ବିତାଉଛନ୍ତି। ଧାର କରଜ କରି ବିଶାଖାପାଟଣା ମେଡିକାଲ ନେଇ ଚିକିତ୍ସା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଚିନ୍ତାରେ ତାଙ୍କର ସ୍ତ୍ରୀ ଚନ୍ଦ୍ରିକା ବାରୋଇ ସବୁଦିନ ପାଇଁ ଭବସିନ୍ଧୁ ଏବଂ ତାଙ୍କର ଭିନ୍ନକ୍ଷମ 9 ବର୍ଷର ଝିଅ ସୋନାଲିକୁ ଛାଡ଼ି 8 ଦିନ ତଳେ ଆଖି ବୁଜି ଦେଇଥିଲେ। ଫଳରେ ବାପ ଝିଅ ଅସହାୟ ହୋଇପଡ଼ିଥିଲେ। ଭବସିନ୍ଧୁଙ୍କର ଦାଦା ସହଦେବ ଏବଂ ତାଙ୍କର ସ୍ତ୍ରୀ ବାପ ଝିଅଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ତେବେ ସରକାରଙ୍କୁ ନିବେଦନ କରୁଛନ୍ତି ଉପଯୁକ୍ତ ଚିକିତ୍ସା ଏବଂ ସାହାଯ୍ୟ ଯୋଗାଇ ଦେବା ପାଇଁ।
ସହଦେବ ବାରୋଇ, ଛୋଟାଗୁଡ଼ା। ଭାଇ, 5-6 ବର୍ଷ ହେଲା ସେ ପାଗଳ ହେଇଯାଇଛି। ସେ ଅଲଟିଆର ଡାକ୍ତର ବି ନେଇଥିଲି, ଟିକେ ଭଲ ହେଇଥିଲା। ମୋର ଭାଇ ଟେନସନ୍ରେ ଆମର ଭାଉଜ ବି ଆଜି 7 ଦିନ ହେଲା ସେ ମରିଗଲା। ତାର ଗୋଟେ ଝିଅ ଗୋଟେ ଅଛି। ମୁଁ ସରକାର ଟିକେ ସାହାଯ୍ୟ କଲେ ଆର ବି ଡାକ୍ତର ଫାକ୍ତର ଦେଖାଇଥାନ୍ତି।
ଝିଅ, ତମ ନାଁ କ'ଣ?
ସୋନାଲି ବାରୋଇ।
ଝିଅ, ତମର ବାବାର କ'ଣ ଅବସ୍ଥା ଅଛି ହେଇଛି ଆଉ ତମ ମା କ'ଣ ହେଲା?
আমার বাবা পাগল হয়ে গেছে আর আমার মা মরে গেছে, 8 দিন হয়েছে।
ତମେ ଏବେ କାହା ପାଖରେ ଅଛ ଆଉ କେମିତି ଅଛ ଆଉ ତମ ବାବାକୁ କ'ଣ
কাকার ধারে ভালো নাই।
ତମ ବାବାକୁ କ'ଣ କରୁଛନ୍ତି ଏବେ?
শিকল বাঁধতেছে।
ଗୋଡ଼ରେ? ଗୋଡ଼ରେ କ'ଣ କରୁଛନ୍ତି ତାଙ୍କୁ?
শিকল বাঁধতেছে।
କ'ଣ ପାଇଁ?
সবাইরে মারে তাই।
ତ ଏବେ ତମେ ତମର କ'ଣ କରବାର ଇଚ୍ଛା ଅଛି ଆଉ ତମର କାକା କରିପାରିବ କି ସେଟା?
আমার হলো কাকা গরিব, আমি পড়ার ইচ্ছা আছে, আমার বাবা
ভালো বানানোর ইচ্ছা।
ভালো বানানোর ইচ্ছা।
সরকার কিছু সাহায্য করলে আমার বাবার ভালো বানাতাম।
সরকার কিছু সাহায্য করলে আমার বাবারে ভালো বানাতাম, আমি পড়াশোনা করতাম।
ନା କମଲା ଦୁଆରୀ, ଗ୍ରାମ ଚଟାଗୁଡ଼ା, ପଞ୍ଚାୟତ ରତାଖଣ୍ଡିଗୁଡ଼ା, ବ୍ଲକ ଝରିଗାଁ।
ଏ ଯୋଉ ଭାଇ ପାଗଳ ହେଇଛନ୍ତି, ତା କେତେ ବର୍ଷ ହେଲା ଆଉ କେମିତି ପାଗଳ ହେଲେ?
ଏ ତ ଆମ ପଡ଼ିଶା ଲୋକ ଆମେ। 8-10 ବର୍ଷ ଆଗରେ ଭଲ ଥିଲା, ଏ 5-6 ବର୍ଷ ହେଇକି ପାଗଳ ପାଗଳ ହେଇକି ବୁଲୁଛନ୍ତି। ମଝିରେ ତାର ଭାଇମାନେ କେତେ ଅଲ୍ଟିଆର ଫଲ୍ଟିଆର ମେଡ଼ିକାଲ ଫେଡ଼ିକାଲ ଦେଖାଇଲେ, 2 ଦିନ ଭଲ ରହୁଛି ଆଉ ସେମିତି ହେଇଯାଉଛି। ଏ ବାଟରେ ଘରଠୁ ବାହାରିଲେ ଏକା ଆକୁ ତାକୁ ଠେଙ୍ଗା ଲାଠି ଧରିକି ବାଡ଼ାଇବା ପାଇଁ ଯାଉଛନ୍ତି। ସେଇଟା ପାଇଁ ତାଙ୍କର ଭାଇମାନେ ହାତରେ ଗୋଡ଼ରେ ଶିଙ୍କଲି ଦେଇକି ବାନ୍ଧିଛନ୍ତି। ଝିଅ ଗୋଟେ ଅଛି, 10 ବର୍ଷ ହେଇଛି। ତାଙ୍କର ମାଇକିନା ଥିଲା, ତା ଟେନସନରେ ଟେନସନରେ ଏକା ସେ ମାଇକିନା ବି ମରିଯାଇଛି, 8 ଦିନ ହେଇଛି। ଏବେ ଯଦି ସରକାର କିଛି ସାହାଯ୍ୟ କରିଥାନ୍ତା, ଆମେ ପଇସା ଲୋକ ଭାବୁଛି ଯେ ସରକାର ଯଦି କିଛି ସାହାଯ୍ୟ କରିଥାନ୍ତା, ଝିଅ ବି ପାଠ ପଢ଼ବା ପାଇଁ ଇଚ୍ଛା ଅଛି, ପାଠ ବି ପଢ଼ିଥାନ୍ତା, ତାଙ୍କର ବାପା ବି ଟ୍ରିଟମେଣ୍ଟ କରାଇଥାନ୍ତେ। ଆମେ ବି ଚାହୁଁଛୁ ସରକାର ଯଦି ତାକୁ ଚିକିତ୍ସା କରିଥାନ୍ତା ବୋଲେ ଆମେ ଭାବୁଥାନ୍ତୁ ନାଇଁ, ସରକାର ପାଇଁ ତାଙ୍କର ଉପକାର ହେଲା ସେ।
ନବରଙ୍ଗପୁର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।